ମୁଁ କଷ୍ଟ କରିଚାଲିଛି, ମଉସା ସବୁବେଳେ ସଂଘର୍ଷ କରିଚାଲିଛନ୍ତି। ତ ଆମେ ତ କହିପାରିବାନି ଆମେ ଜିତିବା କି ହାରିବା, କିନ୍ତୁ ଆମର ପ୍ରୟାସ ଜାରି ରହିବ।
ଅନେକ ଅନେକ ସେଲିବ୍ରିଟି ଆସିଛନ୍ତି, ଆପଣ ଆସିଛନ୍ତି, ତା ସହିତ ଯାତ୍ରା କଳାକାର ଦାମ ପଣ୍ଡା ମଧ୍ୟ ଆସି ପ୍ରଚାର କରିଛନ୍ତି। ତେବେ ଧୀରେ ଧୀରେ କୁହାଯାଇ ପାରିବ କି ବେଣୁ ମଉସାଙ୍କ କ୍ରେଜ ବଢୁଛି? କାରଣ ବେଣୁ ମଉସାଙ୍କ ପାଖରେ ଟଙ୍କା ନାହିଁ କି ପଇସା ନାହିଁ, କିନ୍ତୁ ବେଣୁ ମଉସା ଅଛନ୍ତି, ଲୋକଙ୍କ ପାଇଁ, ଦଳିତଙ୍କ ପାଇଁ ଲଢେଇ କରିବେ, ଭୂମିହୀନଙ୍କ ପାଇଁ ଲଢେଇ କରିବେ, ଇଏ ପ୍ରତିଶ୍ରୁତି ସେ ଦେଇଛନ୍ତି। କିନ୍ତୁ ଅପରପଟେ ଯଦି ଦେଖିବେ, ବିଜେଡି, ବିଜେପି, କଂଗ୍ରେସ ଯୋଉ ତ୍ରିମୁଖୀ ଲଢେଇ ହେଉଛି, ତା ଦେହରେ ବେଣୁ ମଉସାଙ୍କ ପୋଜିସନ କଣ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି କି ମଉସା ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ମୁଁ କୋଉ ଦଳକୁ ଏଥିରେ ପୁରେଇବାକୁ ଚାହେଁ ନାହିଁ। ମୁଁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ମନୋବୃତ୍ତି ନେଇକି ଏଇ ଜାଗାକୁ ଆସିଛି। କୌଣସି ରାଜନୀତି କରିବାକୁ ନାହିଁ, ଯୋଉଟା ଲୋକମାନଙ୍କର ପ୍ରତିକ୍ରିୟା ମୋ ପ୍ରତି ଅଛି କି ରାନୀ ପଣ୍ଡା ରାଜନୀତି କରିବା ପାଇଁ ମଇଦାନକୁ ଆସିଛି। ଆଜ୍ଞା, ସେଇଟା ନାହିଁ। ମୁଁ ଏଇଠି ଗୋଟିଏ କଥା କହୁଛି, ଆପଣ ଯେମିତି କହିଲେ କି ଅଲଗା ସେଲିବ୍ରିଟି ମାନେ ବି ଆସୁଛନ୍ତି, ମୁଁ ଓଡ଼ିଶା ଜନସାଧାରଣ ମାନଙ୍କୁ ଗୋଟିଏ କଥା ପଚାରିବି। ଆଜ୍ଞା, ଆପଣମାନେ ଯେତେବେଳେ ଦୁଃଖ ସମୟ ପଡିଥିଲା ଆପଣମାନଙ୍କର, ଆପଣମାନେ ଯେତେବେଳେ ହଇରାଣରେ ଥିଲେ, ଆପଣମାନଙ୍କ ପାଖରେ କିଏ ଠିଆ ହେଇଥିଲା ଫାଷ୍ଟ? ଏଇ ରାନୀ ପଣ୍ଡା ଠିଆ ହେଇଥିଲା। ଆଜି ଭୋଟ ମାଗିବାକୁ, ରାଜନୀତି କରିବାକୁ ସବୁ ସେଲିବ୍ରିଟି ଆସୁଛନ୍ତି, କିନ୍ତୁ ଖରାପ ଟାଇମରେ କୋଉ ସେଲିବ୍ରିଟି ଆପଣଙ୍କ ପାଖରେ ଠିଆ ହେଇଥିଲା? ତା ମାନେ ସେମାନେ ରାଜନୀତି କରୁଛନ୍ତି ନା ମୁଁ କରୁଛି? ଆଜ୍ଞା, ମୁଁ ଏସବୁ କହିବା ପାଇଁ ଚାହେଁ ନାହିଁ। ମୁଁ ଖାଲି ଏତିକି କହିବି।
କାହିଁକି ମ୍ୟାଡାମ ବେଣୁ ମଉସାଙ୍କୁ ପସନ୍ଦ କଲେ? ଆପଣ ତ ଚାହିଁଥିଲେ ବିଜେଡି ପାଇଁ ମଧ୍ୟ ପ୍ରଚାର କରିପାରିଥାନ୍ତେ, ଆଗରୁ ଏକଥା ମଧ୍ୟ ଇଙ୍ଗିତ କରିଥିଲେ ଆପଣ।
ବର୍ତ୍ତମାନ ମୁଁ ଆସିଛି ସ୍ୱାଧୀନ ପ୍ରାର୍ଥୀରେ। ମୁଁ ଆଗକୁ ବି କହିଛି, ମତେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଯୋଉମାନେ ବି ଡାକିବେ ମତେ ପ୍ରଚାର ପାଇଁ ମୁଁ ଆସିବି, କିନ୍ତୁ ବାଲେଶ୍ୱର ଏରିଆକୁ ଆସିବିନି, ଯେହେତୁ ବାଲେଶ୍ୱରରେ ମୁଁ ମଉସାଙ୍କ ପାଇଁ ଠିଆ ହେଇଛି। ଅଲଗା ଜାଗାରେ ଆଗକୁ ଅଛି ଆମର ପିପିଲି ଅଛି, ପିପିଲିରେ ବି
ପିପିଲିରେ ଛିଡା ହେବେ ବୋଧେ?
ଠିଆ ହେବି? ନାଇଁ, ସେମିତି ନାଇଁ, ମୁଁ ଠିଆ ହେବିନି। ମ୍ୟାଡାମ କି ପୁଅ ବୋଧେ ଠିଆ ହେଇପାରନ୍ତି। ଯଦି ମତେ ସେଠି ସୁଯୋଗ ମିଳେ ତାହେଲେ ମୁଁ ମହାରଥୀଙ୍କ ପାଇଁ ନିହାତି କ୍ୟାମ୍ପେନିଂ ପାଇଁ ଯିବି।
ବହୁତ ଭଲ ଲାଗୁଛି ଆଜ୍ଞା। ଖାଲି ରାନୀ ପଣ୍ଡା ଆସୁଛନ୍ତି ଏବଂ ଇଏ ଓଡ଼ିଶା ରାଜ୍ୟରେ ଯେତେ ଜିଲ୍ଲା ଅଛି ସମସ୍ତେ ଆସୁଛନ୍ତି ଆଜ୍ଞା। ମୁଁ କାହାକେ ମନା କରିବାର ନାହିଁ। ମୁଁ ଜଣେ ଗରିବ ଲୋକ, ସେ ମତେ ସାହାଯ୍ୟ କରିବା ପାଇଁ ଆସୁଛନ୍ତି। କାରଣ ନା ମୁଁ ଯେହେତୁ କି ମୋ କତର ପଇସା ନାହିଁ, ଗାଡି ଘୋଡ଼ା ନାହିଁ, ଲୋକ ବଳ ନାହିଁ ଏବଂ ଜମି ଜମାର ମୋର କାଗଜପତ୍ର ନାହିଁ କି ବ୍ୟାଙ୍କ ଆକାଉଣ୍ଟ ନାହିଁ, ଏ କଥା ମଧ୍ୟ ସରକାର ଜାଣିସାରିଛନ୍ତି। ତେଣୁ ସେ ଦୃଷ୍ଟିରୁ ସବୁ ଜିଲ୍ଲାରୁ ସବୁ ଲୋକ ଆସି ମୋତେ ସାହାଯ୍ୟ ସହାନୁଭୂତି କରୁଛନ୍ତି।
ଆଉ ଜଣେ ରାଣୀ ବି ଆସିଥିଲେ, ବର୍ତ୍ତମାନ ପୁଣି ଥରେ ଦ୍ୱିତୀୟ ଥର ପ୍ରତିଶ୍ରୁତି ରକ୍ଷା କରି ରାଣୀ ପଣ୍ଡା ଆସିଛନ୍ତି ପ୍ରଚାର କରିବା ପାଇଁ। ତା ଦ୍ୱାରା ଆପଣଙ୍କୁ କେତେ ଫାଇଦା ମିଳିବ, ଅର୍ଥାତ୍ ଆପଣଙ୍କର ଭୋଟ କେତେ ବଢିବ?
ଫାଇଦା ମିଳିବା ନ ମିଳିବା ସେଇଟା କିଛି ବଡ କଥା ନୁହେଁ। ଲୋକ ଜାଣିବା ଦରକାର ଏଇ ଲୋକ ବେଣୁ ବାରିକକୁ ସାହାଯ୍ୟ କଲେ। ତା ବ୍ୟତୀତ ଫାଇଦାର ମୁଁ କିଛି ମୋର ଲାଭ ଲୁବ୍ଧ ସେସବୁ କଥା ନାହିଁ। ଲାଭ ଲୁବ୍ଧ ଥିଲେ ମୁଁ ଠିଆ ନ ହେଇଥାନ୍ତି। ମତେ ଲୋକ ଠିଆ କରେଇଛନ୍ତି, ଲୋକଙ୍କ ପାଇଁ ମୁଁ ଠିଆ ହେଇଛି, ତା ବ୍ୟତୀତ ଆଉ କିଛି ନାହିଁ।
ଦେଖନ୍ତୁ, ରାଣୀ ପଣ୍ଡା ଏବଂ ବେଣୁ ମଉସାଙ୍କ ପାଇଁ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆଜି ବେଣୁ ମଉସା ପ୍ରଚାର କରୁଛନ୍ତି, ଇଏ ପ୍ରଚାର ଅଭିଯାନ କେତେ ପ୍ରଭାବ ପଡୁଛି ତାଙ୍କ ପାଇଁ? ରାଣୀ ପଣ୍ଡା ଆସିଛନ୍ତି ପ୍ରଚାର କରିବା ପାଇଁ, ଅନ୍ୟ ସେଲିବ୍ରିଟି ମାନେ ମଧ୍ୟ ଆସିଥିଲେ।
ମୁଁ ମୋ ନିଜ କଥା କହିପାରିବି, କଣ ସେଲିବ୍ରିଟି ଆସିକି ପ୍ରଚାର କରୁଛନ୍ତି ତା ବିଷୟରେ କହୁନାହିଁ। ମୁଁ ମଧ୍ୟ ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ସଫ୍ଟୱେର ଇଞ୍ଜିନିୟର, ଇନଫୋସିସରେ ଜବ୍ କରୁଛି। ମୁଁ ଜଣେ ନିସ୍ୱାର୍ଥପର ସେବା ଭାବକୁ ଦେଖିକି ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି। ଆଉ ଆପଣମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ହେଉଛି ଅନ୍ୟ ଦଳରେ ଏତେ ଏତେ ନେତା ଆସିଛନ୍ତି, ଏତେ ପ୍ରଚାର କରୁଛନ୍ତି, ସେଠାରେ ହେଉଛି ବେଣୁ ମଉସାଙ୍କ ପାଇଁ କିଏ ହେଉଛି କେତେ କଣ କରୁଛନ୍ତି, ତ ବେଣୁ ମଉସାଙ୍କର ଆପଣ ଯୋଉ କହୁଛନ୍ତି କ୍ରେଜ୍, ସେ କ୍ରେଜ୍ ହେଲା ଆପଣ ଦେଖିପାରୁଥିବେ ଅନ୍ୟ କୌଣସି ଦଳର କୌଣସି ପ୍ରାର୍ଥୀ ପାଇଁ ସାଧାରଣ ମଣିଷ ନିଜ ଖର୍ଚ୍ଚରେ ଆସିକି ବେଣୁ ମଉସାଙ୍କ ପାଖରେ ଛିଡା ହେଇପାରେ। କେବଳ ବେଣୁ ମଉସାଙ୍କ ପାଇଁ ସାଧାରଣ ଜନତା ନିଜର ଖର୍ଚ୍ଚରେ ଆସିକି ତାଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ କୌଣସି ଅନ୍ୟ ଦଳର ପ୍ରାର୍ଥୀ ପାଇଁ ସେମାନେ ନାହିଁ।
ତେବେ ବେଣୁ ମଉସାଙ୍କ ପାଇଁ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବେଣୁ ମଉସା କେତେ ଭୋଟ ପାଇବେ, ତାଙ୍କ ପାଇଁ କେମିତି ଆପଣ ଲଢେଇ କରୁଛନ୍ତି ଏବଂ ଯୋଉ ଭୋଟର ମାର୍ଜିନ କୁହାଯାଉଛି ଧୀରେ ଧୀରେ ବଢୁଛି, ଆପଣ କଣ ଅନୁମାନ କରୁଛନ୍ତି?
ଆମେ ଦେଖୁଛୁ ଯେ ବେଣୁ ମଉସାଙ୍କର ସମର୍ଥନ ଧୀରେ ଧୀରେ ବଢି ଚାଲିଛି ଏବଂ ଆମେମାନେ ଆଶା କରୁଛୁ ସେ ନିହାତି ଜିତିବେ ବୋଲି ଆଶା କରୁଛୁ। ଆଉ ଆମେ ତାଙ୍କର ସମର୍ଥନରେ ଆମେ ଯୋଗ ଦେଇ ଆମର ନିଜ ପ୍ରାର୍ଥୀଙ୍କୁ ଆମେ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେଉଁମାନେ ତାଙ୍କ ସହିତ ବୁଲୁଛନ୍ତି, ସେମାନେ ରାଣୀ ପଣ୍ଡାଙ୍କ ସହିତ ମଧ୍ୟ ଏଇ ଯୋଉ ଖୋଲା ଜିପ୍ରେ ବୁଲିବେ। ବର୍ତ୍ତମାନ ଦେଖନ୍ତୁ, ଗାଡି ରେଡି ହେଇଯାଇସାରିଛି। ଏଇ ଯୋଉ ଘୋଡ଼ା ଲାଗିଥିବା ଗାଡିରେ ରାଣୀ ପଣ୍ଡା ବୁଲିବେ, ଘୋଡ଼ା ଗାଡିରେ, ଅର୍ଥାତ୍ ତାଙ୍କ ସହିତ କ୍ୟାଣ୍ଡିଡେଟ୍ ରହିବେ ମଧ୍ୟ ବେଣୁଧର ମଉସା, ଅର୍ଥାତ୍ ବେଣୁଧର ବାରିକ। ସେ ମଧ୍ୟ ଏଇ ଖୋଲା ଗାଡିରେ, ଖୋଲା ଜିପ୍ରେ ବୁଲିବେ।
ଜିତିବ।